ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବର୍ଷା ଛାଡ଼ିଲା କିନ୍ତୁ କୁହୁଡ଼ି ଆଗକୁ ବଢ଼ିବ। 29 ତାରିଖ ପର୍ଯ୍ୟନ୍ତ ଜାରି ରହିଛି କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଝଡ଼ ବର୍ଷା କମିଛି। ଆଜି ସକାଳଠାରୁ ରାଜ୍ୟର କୌଣସି ଅଞ୍ଚଳରେ ବର୍ଷା ହୋଇନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅବଶ୍ୟ କେତେକ ସ୍ଥାନରେ କୋହଲା ପାଗ ଲାଗି ରହିଥିବାରୁ ଥଣ୍ଡା ଅନୁଭୂତ ହେଉଛି। ତେବେ ଆଜିଠାରୁ ପାଗ ସ୍ୱାଭାବିକ ହେବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ରର ଆକଳନ ହେଉଛି ଯେ ଆଜି ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ାରେ ଘନ କୁହୁଡ଼ି ହେବ। ତେବେ ଆଜିର ଯଦି ସ୍ଥିତି ଦେଖିବା, ଆଜି ସକାଳୁ ମଧ୍ୟ କୁହୁଡ଼ି ବହୁତ ପରିମାଣରେ ଦେଖାଯାଇଥିଲା, ଘନ କୁହୁଡ଼ି ଲାଗି ରହିଥିଲା ଏବଂ ରାତିରେ ମଧ୍ୟ ଏହିପରି ଦୃଶ୍ୟ ନଜର ଆସିବାର ଅଛି। ତେବେ ସ୍ଥାନେ ସ୍ଥାନେ 200 ମିଟର ପରେ ରାସ୍ତା ଦେଖାଯାଇ ନପାରେ। 28 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି ଏବଂ 29 ତାରିଖ ଭୋର ସମୟରେ କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀରରେ ଘନ କୁହୁଡ଼ି ହେବ। ଏହାପରେ ପାଗରେ ପରିବର୍ତ୍ତନ ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହାପରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଗୁରୁବାର ଦିନର ସ୍ୱାଭାବିକ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ରହିବ ବୋଲି, ମାନେ ଆଜିର ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବର୍ଷା ଆଗକୁ ହେବାର ନାହିଁ। ଆଜିଠାରୁ ପାଗରେ ଆସିଛି ସୁଧାର, କିନ୍ତୁ ଆଗକୁ ଘନ କୁହୁଡ଼ି ଲାଗି ରହିବ। ତେବେ ଯଦି ଆପଣ ଯାନବାହନ ନେଇ କୁଆଡ଼େ ବି ଯାତ୍ରା କରୁଛନ୍ତି ବା ଆପଣ କୁଆଡ଼େ ବି ଯାଉଛନ୍ତି, ତେବେ ସାବଧାନତା, ସତର୍କତା ଅବଲମ୍ବନ କରନ୍ତୁ, କାରଣ ଘନ କୁହୁଡ଼ି ଯୋଗୁଁ ବହୁତ ସାରା ଦୁର୍ଘଟଣା ହେବାର ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ପାଣିପାଗ ନେଇ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।